ଯୁବକଙ୍କୁ ଉଠାଇ ନେଲେ, ମାଡ଼ ମାରି ପରିସ୍ରା ପିଆଇଲେ। ରୁମ୍ରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଛି ଓ ବଳପୂର୍ବକ ଅଭିଯୁକ୍ତମାନେ ତାଙ୍କୁ ପରିସ୍ରା ପିଆଇଛନ୍ତି। ସାମ୍ନାକୁ ଆସିଛି ଅତ୍ୟନ୍ତ ଲଜ୍ଜା ଓ ଭୟଙ୍କର ଘଟଣା। ଜଣେ 21 ବର୍ଷୀୟ ଯୁବକଙ୍କୁ କାରରେ ଅପହରଣ କରାଯିବା ପରେ ତାଙ୍କୁ ଗୋଟିଏ ରୁମ୍ ଭିତରେ ପଣବନ୍ଦୀ କରି ରଖାଯାଇଥିଲା। ଉକ୍ତ ରୁମ୍ରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଛି ଓ ବଳପୂର୍ବକ ଅଭିଯୁକ୍ତମାନେ ତାଙ୍କୁ ପରିସ୍ରା ପିଆଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ଏକରୁ ଅଧିକ ମହିଳା ରହିଛନ୍ତି। ଉତ୍ତରପ୍ରଦେଶର ମୋରାଦାବାଦ ସିଭିଲ ଲାଇନ୍ସରେ ଥିବା ଅଗୱାନପୁରରେ ମାର୍ଚ୍ଚ 31ରେ ପୂରା ଘଟଣା ଘଟିଥିଲା। କିନ୍ତୁ ଘଟଣା ବେଳର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଲିସ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ମୋରାଦାବାଦ ସିଟି ଏସ୍ପି ଅଖିଳେଶ ଭଦୌରିଆ କହିଛନ୍ତି, ଭିଡିଓ ପ୍ରମାଣ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଥିଲା। ଏଫଆଇଆର୍ରେ 10 ଜଣଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରୁ ଆଠ ଜଣଙ୍କର ପରିଚୟ ମିଳିଛି ଓ ଦୁଇ ଜଣଙ୍କ ଚିହ୍ନଟ ହୋଇପାରିନାହିଁ। ଚିହ୍ନଟ ଆଠ ଜଣଙ୍କ ମଧ୍ୟରୁ ତିନି ଜଣ ବନ୍ଧା ହୋଇଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଯୁବକ ଜଣକ ଜଣେ ଅଭିଯୁକ୍ତ ଦମ୍ପତିଙ୍କୁ ହଇରାଣ କରୁଥିଲେ ଓ ତାଙ୍କ ଝିଅ ସହ ଅଭଦ୍ର ବ୍ୟବହାର କରାଯିବା ଅଭିଯୋଗ ହୋଇଛି। ପୀଡ଼ିତ ଯୁବକଙ୍କ ବାବା ଦାବି କରିଛନ୍ତି ଯେ ତାଙ୍କ ପୁଅକୁ 9 ଘଣ୍ଟା କାଳ ଗୋଟିଏ ରୁମ୍ରେ ରଖି ଅମାନବୀୟ ଢଙ୍ଗରେ ନିର୍ଯାତନା ଦିଆଯାଇଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଯୁବକଙ୍କ ବେକରେ ଜୋତାମାଳ ପଡ଼ିଛି, ତାଙ୍କ ହାତ ଗୋଡ଼ ବନ୍ଧା ହୋଇଛି। ଏପରି ଅବସ୍ଥାରେ ଥିବାବେଳେ କିଛି ଅଭିଯୁକ୍ତ ରୁମ୍ ଭିତରେ ପଶି ଆସିବା ସହ ଯୁବକଙ୍କୁ ମାଡ଼ ମାରି ଟଏଲେଟ୍ ଯାଏଁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ସେଠାରେ ପୂର୍ବରୁ ଥିବା ଜଣେ ମହିଳା ପ୍ଲାଷ୍ଟିକ୍ ବୋତଲରେ ରହିଥିବା ପରିସ୍ରା ପିଆଇବାକୁ ଯୁବକଙ୍କୁ ବାଧ୍ୟ କରାଇଥିଲେ। ଆଉ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଦୁଇ ଜଣ ଝିଅ ସେମାନଙ୍କ ମାଆଙ୍କ ନିର୍ଦ୍ଦେଶରେ ଯୁବକଙ୍କୁ ମାଡ଼ ମାରୁଛନ୍ତି। କିନ୍ତୁ କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଲା, ତାହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।